ସାରା ଭାରତବର୍ଷରେ ଆଜି କଂଗ୍ରେସ, ସିପିଏମ୍, ସିପିଆଇ ମିଳିତ ଭାବରେ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରାର ମୂଳ ଲକ୍ଷ୍ୟ ଥିଲା ଦେଶରେ ବେକାରୀ ସମସ୍ୟା ଦୂର କରିବା, ଜିନିଷର ଦରଦାମକୁ ହ୍ରାସ କରିବା ଏବଂ ନାରୀ ଦୁଷ୍କର୍ମକୁ ଦୂର କରିବା। ତେବେ ନୀଳଗିରିରେ ଏହି ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ତହସିଲ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାରର ଗେଟ୍ ସାମ୍ନାରେ ତାଲା ପଡ଼ିଥିଲା। ଏହି ଦେଶବ୍ୟାପୀ ବନ୍ଦ ଡାକରା ପାଇଁ ନୀଳଗିରିର ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାର ଉଦାହରଣ ଆଜି ନୀଳଗିରି ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଥିଲା, ଯେତେବେଳେ କିଛି ସାଧାରଣ ଲୋକ ଘଣ୍ଟା ଘଣ୍ଟା ଧରି ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ମଧ୍ୟ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଯେତେ ଶ୍ରମିକ ୟୁନିୟନ, କେନ୍ଦ୍ରୀୟ ଶ୍ରମିକ ୟୁନିୟନ ସବୁ ସେ ଆଜି ବନ୍ଦ ଡାକରା ଦେଇଛନ୍ତି। ତାଙ୍କର ଚାକିରିର କୌଣସି ସିକ୍ୟୁରିଟି ନାହିଁ। ଯେଉଁମାନେ ଅଙ୍ଗନବାଡ଼ି, ଆଶା, ଆଙ୍କର କିଛି ମିନିମମ୍ ୱେଜେସ୍ ତାଙ୍କର ନାହିଁ। ଆଜି ଦରଦାମ ଏତେ ଜୋର ବଢ଼ିଛି, ଆଳୁ ହେଇଗଲାଣି 40 ଟଙ୍କା, ପିଆଜ ତା କଥା ନ କହିବା ଭଲ। ଅନ୍ୟପଟର ସମ୍ବିଧାନ କିଛି ନାହିଁ। ସମ୍ବିଧାନ ଏଠି ଭାରତବର୍ଷର ସମ୍ବିଧାନ ଅବସ୍ଥା ଭଲ ନୁହଁ। ସମ୍ବିଧାନଟା ବର୍ତ୍ତମାନ ବିଜେପିର ଖେଳନାରେ ଚାଲିଛି।
ଯେଉଁ ନୀଳଗିରିରେ ମଧ୍ୟ ସେଇ ପ୍ରଭାବ ପଡ଼ିବାକୁ ଲାଗିଛି, ଦୋକାନ ବଜାର ବେଶ ବନ୍ଦ ଅଛି। କେମିତି କ'ଣ ଦେଖୁଛନ୍ତି ବନ୍ଦକୁ? କ'ଣ ଲୋକମାନେ, ଆପଣମାନେ ଜବରଦସ୍ତି ବନ୍ଦ କରୁଛନ୍ତି ନା ଲୋକମାନେ ସଚେତନ ହେଇଛନ୍ତି?
ଆମେ କିନ୍ତୁ ଯାହା ଜଣେଇଛୁ ବନ୍ଦ ପାଇଁ, କିନ୍ତୁ ଲୋକ ଆମେ କହିବା ପୂର୍ବରୁ ସେ ମାନସିକ ଭାବେ ପ୍ରସ୍ତୁତ ହେଲେ କେମିତି ବନ୍ଦ କିଏ ଜଣେ କରୁ, ନେତୃତ୍ୱ କିଏ ନେବ। ଆମେ ନେତୃତ୍ୱ ନେଲୁ ସିନା, କିନ୍ତୁ ଲୋକ ଆପଣା ସାହେବ ବନ୍ଦ କରିଛନ୍ତି, ସହଯୋଗ କରିଛନ୍ତି ଏ ବନ୍ଦକୁ।